ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିକଶିତ ହେବ ଆଉ ପାଞ୍ଚ ବେଳାଭୂମି। ତେବେ ପୁରୀ ପରେ ଏବେ ଆଉ ପାଞ୍ଚ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରି ବ୍ଲୁ ଫ୍ଲାଗ ମାନ୍ୟତା ଯୋଗ୍ୟ କରିବା ନିଷ୍ପତ୍ତି ନିଆଯାଇଛି। ସେଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ପତି ସୋନପୁର ଏବଂ ହରିହରପୁର, ପୁରୀ ଜିଲ୍ଲାର ନୀଳାଦ୍ରି ମୁହାଣ ଏବଂ ପୀର ଜାହାନିଆ। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏହି ପାଞ୍ଚ ବେଳାଭୂମିର ବିକାଶ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ଚଳିତ ବର୍ଷ ଫର୍ମ ପୂରଣ ଲାଗି କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆସନ୍ତା 14 ତାରିଖ ସୁଦ୍ଧା ଫର୍ମ ପୂରଣ ଶେଷ କରିବା ଲାଗି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଚିଠି ଲେଖିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ବର୍ଷ ଡାକ୍ତରଙ୍କୁ ଦିଆଯାଉ ଭାରତରତ୍ନ ପୁରସ୍କାର। ମହାମାରୀ ମୁକାବିଲା କ୍ଷେତ୍ରରେ ଡାକ୍ତରଙ୍କ ଅବଦାନ ପ୍ରଶଂସନୀୟ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଅନ୍ୟର ଜୀବନ ରକ୍ଷା କରିଛନ୍ତି। ଏଣୁ ଭାରତରତ୍ନ ପୁରସ୍କାର ଦେବା ହିଁ ଡାକ୍ତରମାନଙ୍କୁ ଧନ୍ୟବାଦ ଜଣାଇବାର ସବୁଠାରୁ ଭଲ ମାଧ୍ୟମ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2870 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 52 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4248କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଥର ଅମାନିଆଙ୍କୁ ଆଉ ଫାଇନ୍ ନୁହେଁ, ଘରୁ ଗୋଡ଼ କାଢ଼ିଲେ କୋଭିଡ ଟେଷ୍ଟ କରିବ ବିଏମ୍ସି। ଯଦି ରିପୋର୍ଟ ପଜିଟିଭ୍ ଆସିଲା, ରାସ୍ତାରୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ହସ୍ପିଟାଲକୁ ପଠାଇ ଦିଆଯିବ। ପରୀକ୍ଷାମୂଳକ ଭାବେ ଉତ୍ତର ଜୋନ୍ ପକ୍ଷରୁ ନିଆଯାଇଛି ଏମିତି ଏକ ନିଆରା ପଦକ୍ଷେପ। ପ୍ରଥମ ଦିନରେ ପ୍ରାୟ 300 ଅମାନିଆଙ୍କ କୋଭିଡ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହ ମନ୍ତ୍ରାଳୟ ନିକଟରେ ନିବେଦନ କରିଛନ୍ତି। ପୁରୀ ହରଚଣ୍ଡୀ ସାହିର ବ୍ୟାଙ୍କ କର୍ମଚାରୀ ଉମାକାନ୍ତ ବେହେରା ଏକ ଚିଠି ପ୍ରେରଣ କରି ଉଲ୍ଲେଖ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କୋଭିଡ ସ୍ଥିତି ଅନୁଧ୍ୟାନ ସହିତ କୋଭିଡ ନିୟନ୍ତ୍ରଣ ପାଇଁ ଓଡ଼ିଶା ଆସିଛନ୍ତି ଏହି ଟିମ୍। ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଏହି ଦୁଇଜଣିଆ ଟିମ୍ ସୋମବାର ଆସି ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତିନି ଦିଗ ଉପରେ ରହିବ ଫୋକସ୍। ତେବେ ଭ୍ୟାକ୍ସିନ୍ସ ବଢ଼ାଇବା, ସର୍ଭେଲାନ୍ସ ଜାରି ରଖିବା ଆଉ ଭିତ୍ତିଭୂମି ପ୍ରସ୍ତୁତ ରଖିବା, ଏହା ଆମର ପ୍ରାଥମିକତା ଲକ୍ଷ୍ୟ। ତେବେ ଫୋକସ୍ରେ ରହିବ ଶିଶୁମାନଙ୍କ ଚିକିତ୍ସା ରହିବ, ସେ ଦିଗରେ ଟ୍ରେନିଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ଯାଏଁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। 7ରେ ପ୍ରତ୍ୟେକ ବ୍ଲକ ଆଗରେ ଦଳ ପ୍ରତିବାଦ କରିବ। 9ରେ ଜିଲ୍ଲା ସ୍ତରରେ, 14ରେ ଭୁବନେଶ୍ୱରରେ ଦର ବୃଦ୍ଧି ନେଇ ପ୍ରତିବାଦ କରିବ। 15ରେ ଲୋକଙ୍କୁ ତେଲ ନ କିଣିବାକୁ ଦଳ ଅନୁରୋଧ କରିବ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବରରେ ଆସିବ କରୋନାର ତୃତୀୟ ଲହର। ଅମାନିଆ ହେଲେ ବଢ଼ିବ ସଂକ୍ରମଣ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ତୃତୀୟ ଲହର ଶୀର୍ଷ ସଂକ୍ରମଣ ଦେଖାଦେବ ବୋଲି କରୋନା ମାମଲା ଉପରେ ନଜର ରଖିଥିବା ସରକାରୀ ପ୍ୟାନେଲର ବରିଷ୍ଠ ବୈଜ୍ଞାନିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି କେଓଏନ୍ ଗ୍ଲୋବାଲ କନଭେକ୍ଟର ନିଜର ଅଭିଜ୍ଞତା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଅନ୍ୟ ଦେଶମାନଙ୍କୁ କୋଭିଡ-19 ଟିକାକରଣ ଅଭିଯାନ ଚଳାଇବା ପାଇଁ ଡିଜିଟାଲ ଜନସେବା ଭାବରେ କେଓଏନ୍ ଯାକି ପ୍ଲାଟଫର୍ମ ପ୍ରଦାନ କରିବେ। ଆଜି 3ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ଆତଙ୍କ। ଭୁବନେଶ୍ୱରରେ 50ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିଛି। ତେବେ ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସଚେତନତା ଓ ସଫେଇ କାର୍ଯ୍ୟ ଆରମ୍ଭ କରିଛି ବିଏମ୍ସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 7 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି ଜିଲ୍ଲା ରହିଛି। ଏହାଛଡ଼ା 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଘଡ଼ଘଡ଼ି ଜନିତ ବର୍ଷା ଆଜିଠାରୁ ଆରମ୍ଭ ହୋଇଯିବ। ତେବେ ଆଗାମୀ 5 ଦିନ ଅର୍ଥାତ୍ 8 ତାରିଖ ଯାଏଁ ରାଜ୍ୟରେ ଯାହାକି ଜାରି ରହିବ ଏବଂ ଯାହାକି 7 ଏବଂ 8 ତାରିଖରେ ମଧ୍ୟ ରାଜ୍ୟରେ କିଛି କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଭାରତରେ 24 ଘଣ୍ଟା ମଧ୍ୟରେ 39,796 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 723 ଜଣ ଲୋକଙ୍କର ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ଗରିବଙ୍କୁ ମିଳିବ ପକ୍କା ଘର। ଏକ ମାସ ପାଇଁ ଆବାସ ପ୍ଲସ୍ ପ୍ଲସ୍ କାର୍ଯ୍ୟକ୍ଷମ କରିବାକୁ ଦାବି। ଆବାସ ଯୋଜନା ହିତାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ମୋବାଇଲ ଆପ୍ କାର୍ଯ୍ୟକ୍ଷମ କରାଯାଉ। ଏକ ମାସ ପାଇଁ ଆବାସ ପ୍ଲସ୍ କାର୍ଯ୍ୟକ୍ଷମ ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆବାସ ପ୍ଲସ୍ ସ୍ଥାନାନ୍ତର କରାଯାଉ। କେନ୍ଦ୍ର ସରକାର କେବଳ 14 ଫନି ଯାହାକି ପ୍ରଭାବିତ ଜିଲ୍ଲା ପାଇଁ ଆପ୍ କାର୍ଯ୍ୟକ୍ଷମ କରିଛନ୍ତି। ଅନ୍ୟ 16 ଜିଲ୍ଲା ଏଥିରୁ ବଞ୍ଚିତ ହୋଇଅଛନ୍ତି। ତେବେ ବଞ୍ଚିତ ଜିଲ୍ଲା ମଧ୍ୟରେ କେବଳ ଓ ଆଦିବାସୀ ଓ ଏବଂ ଅନ୍ୟ ପଛୁଆ ଅଞ୍ଚଳ ହିତାଧିକାରୀ ଅଛନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମଧ୍ୟରେ କରୋନା ଭାଇରସ ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ଲହରୀ ଶିଖରକୁ ଛୁଇଁପାରେ। ଯଦି କୋଭିଡ-19 ଉପଯୁକ୍ତ ଆଚରଣ ଅନୁସରଣ ନ ହୁଏ, ତେବେ ଏହିଭଳି ସ୍ଥିତି ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କୋଭିଡ ମେଡାଲ ଦାୟିତ୍ୱରେ ଥିବା ଏକ ସରକାରୀ ପ୍ୟାନେଲର ବୈଜ୍ଞାନିକ। ପରବର୍ତ୍ତୀ ଖବର, ମହିଳା ଏବଂ ଶିଶୁ ଚାଲାଣ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବିଲ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଏହି ବିଲ୍କୁ ଆଇନରେ ପରିଣତ କରି ଦେଶରେ ହେଉଥିବା ମହିଳା ଓ ଶିଶୁ ଚାଲାଣ ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। କିଭଳି ଚାଲାଣରେ ଶିକାର ହେଉଥିବା ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେଇହେବ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୀରଥ ସିଂଙ୍କ ପରେ ମମତା ବାନାର୍ଜୀଙ୍କ ପାଳି। ଜାତୀୟ ରାଜନୀତିରେ କିଛି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। 114 ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଇସ୍ତଫା ଦେଇଛନ୍ତି ତୀରଥ ସିଂ। ସାମ୍ବିଧାନିକ ସଙ୍କଟ ଯୋଗୁଁ ତାଙ୍କୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଛି। କରୋନା କାଳରେ ଉପନିର୍ବାଚନ ସମ୍ଭବ ନଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବେ ସମାନ ସଙ୍କଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସୃଷ୍ଟି ହୋଇପାରେ ବୋଲି ଆଶା କରାଯାଉଛି। ମମତା ବାନାର୍ଜୀଙ୍କ ଏଥର ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ହାରିଯାଇଥିଲେ। ତଥାପି ସେ ମେ 4 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏବେ ତାଙ୍କ ଯାହାକି ଆକଳନ କରାଯାଉଛି, ତାଙ୍କ ପାଳି ମଧ୍ୟ ଆସିପାରେ। ପରବର୍ତ୍ତୀ ଖବର, କରୋନା ସମୟରେ ଡିଜିଟାଲ ପେମେଣ୍ଟ ଚାହିଦା ବଢ଼ିଛି। ଜୁନରେ 5.5 ଲକ୍ଷ କୋଟି ଟଙ୍କାର ୟୁପିଆଇ କାରବାର ହୋଇଛି। ଏନ୍ପିସିଆଇର ତଥ୍ୟ ଅନୁସାରେ ଜୁନ୍ ମାସରେ ଦେଶରେ ୟୁପିଆଇ କାରବାର ଗୁଗଲ ପ୍ଲେ, ଫୋନ୍ପେ, ସେହିପରି ଆମାଜନ, ଭାରତ ପେ ଇତ୍ୟାଦିରେ ଯାହାକି ପରିମାଣ ସ୍ୱରୂପ 11.6% ବୃଦ୍ଧି ପାଇ 5.47 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି 100 ପାର କଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 100 ପାର କରିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 67 ପଇସା ଥିବାବେଳେ ସେହିପରି ଡିଜେଲ 97 ଟଙ୍କା 75 ପଇସା ରହିଛି। ସେହିପରି ଯାହାକି ଆଜି ସୁନା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 46,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଯାହାକି 20 ଟଙ୍କା ବଢ଼ି ଏବେ 47,310 ଟଙ୍କାରେ ପହଞ୍ଚି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,310 ଟଙ୍କା, ସେହିପରି 48,340 ଟଙ୍କା ଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ମହଙ୍ଗା ଭତ୍ତାର ଅପେକ୍ଷାରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ବଢ଼ି ଆସିବ। ବଢ଼ୁଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ଆସିବାର ସୂଚନା ରହିଛି। ଏସବୁ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ସେପ୍ଟେମ୍ବର ମାସରେ 3 ମାସର ଏରିୟର ଟଙ୍କା ମିଶିକି କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ଗର୍ଭବତୀମାନଙ୍କୁ ବର୍ତ୍ତମାନ କରୋନା ଟିକା ଦିଆଯିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍କୁ ଚିଠି କରାଯାଇଛି। ଚିଠିରେ ଦର୍ଶାଯାଇଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ଗର୍ଭବତୀମାନଙ୍କୁ ଟିକାକରଣ କରିବା ନେଇ କର୍ମଶାଳା ଆୟୋଜନ କରାଯିବ। କର୍ମଶାଳା ପରେ ରାଜ୍ୟ ପକ୍ଷରୁ ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗର୍ଭବତୀଙ୍କୁ ଟିକାକରଣ ନେଇ ତାଲିମ ଦିଆଯିବ। ତେଣୁ କିଛି ଦିନ ପରେ ଗର୍ଭବତୀମାନଙ୍କୁ ପୁଣି ଟିକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ଏବେ ରିସେଣ୍ଟଲି ଯାହାକି କୋଭିଡ଼ ସହାୟତାରେ ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଲେଖା ମିଳିସାରିଛି। ତ ଆରି ଭିତରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ମିଳିପାରି ନାହିଁ। ସେମାନଙ୍କୁ ଶନିବାର ରବିବାର ଥିଲା, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ 2-3 ଦିନ ଭିତରେ ଟଙ୍କା ଆସିବ। ତ ବଡ଼ ଖବର ହେଉଛି ଯେ ପୁଣି ଏବେ ପୁଣି ରେଗୁଲାର କିସ୍ତି ଯେଉଁମାନେ ଟଙ୍କା ପାଉଛନ୍ତି, ଯାହାକି ଭୂମିହୀନ ଛାଡ଼ିକି ଅଲଗା ଯେଉଁ ଚାଷୀ ଅଛନ୍ତି, ଆମର କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନଙ୍କୁ ପୁଣି ତାଙ୍କ ରେଗୁଲାର କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଖରିଫ ଫସଲ ପାଇଁକା। ଯେ ଖରିଫ ଫସଲ ଯାହାକି ଆମର ଅଗଷ୍ଟରୁ ଯାହାକି ସେପ୍ଟେମ୍ବର ମଧ୍ୟରେ ପୁଣି ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ରେଗୁଲାର କିସ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖୁସି ଖବର, ପୁଣି ମିଳିବାକୁ ଯାଉଛି କିସ୍ତି ଟଙ୍କା। ସେହିପରି କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ଯାଇକି ଅଗଷ୍ଟରୁ ଯାଇକି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି।